ଫେବୃଆରୀରେ ମେ ମାସର ତାତି, ଡହ ଡହ ଖରା, ଆକାଶରୁ ବର୍ଷୁଛି ଅଗ୍ନି। ସକାଳ ୧୦ଟା ପରେ ଘରୁ ବାହାରିବା ମୁସ୍କିଲ। ଜରୁରୀ କାମ ନଥିଲେ ଘରୁ ବାହାରିବା ପାଇଁ ପସନ୍ଦ କରୁନାହାନ୍ତି ଲୋକେ। ତେବେ ଏହା ଭିତରେ ଆଜି ପାଗରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ। ଆଜିଠୁ ରାଜ୍ୟରେ ୨୭ ତାରିଖ ମଧ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡିଶାର ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିରେ ଝଡ଼ ବର୍ଷା ସହ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ୨୭ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଏହି ସମୟରେ ରାଜ୍ୟର ପ୍ରାୟତଃ ସମସ୍ତ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। କାଳବୈଶାଖୀ ସମ୍ଭାବନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଶୀତର ପ୍ରଭାବ ଉଭାନ ହୋଇଯାଇଥିବା ବେଳେ ଏବେଠାରୁ ଦିନରେ ଅସହ୍ୟ ଗରମ ଅନୁଭୂତ ହେଲାଣି। ସୋଆ ନିର୍ଦ୍ଦେଶକ ସିଇସି ସୋଆ ଶରତ ଚନ୍ଦ୍ର ସାହୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯାହା କୁହାଯାଉଛି ଯେ ୨୭ ତାରିଖ ମଧ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି, ହଠାତ୍ ପାଗର ପରିବର୍ତ୍ତନର କାରଣ?
ଆମର ଯୋଉ ରହିଛି ଉତ୍ତର ପଶ୍ଚିମ ଭାରତରେ ଯୋଉ ପଶ୍ଚିମ ବାୟୁ ପ୍ରବାହ, ଯାହା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛନ୍ତି ଇଂଲିଶରେ, ତାର ପୂର୍ବ ଆଡକୁ ଗତି ରହୁଛି।
ହୁଁ ହୁଁ ହୁଁ
ସେ ଆଜି ଇଭିନିଂ ବା ରାତି ସୁଦ୍ଧା ଓଡ଼ିଶାର ଯୋଉ ଆମର ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଆଉ ନୂଆପଡ଼ା, ବଲାଙ୍ଗୀର ସେ ପକେଟ ତା ପାଖାପାଖି ଆସିଯିବାର ସମ୍ଭାବନା ରହୁଛି।
ହୁଁ
ତା ପ୍ରଭାବରେ ଆଜି ରାତିରେ ସେଇ ଏରିଆରେ ବର୍ଷାର ବି ସମ୍ଭାବନା ରହୁଛି।
ହୁଁ
ଆଉ କିନ୍ତୁ ସେ 25-26ରେ ଅଧିକ ପ୍ରଭାବ ତା ରହିବ। ଇଭିନ୍ 27 ତାରିଖ ପର୍ଯ୍ୟନ୍ତ ବି ସମ୍ଭାବନା ରହୁଛି, କାରଣ ଆଗରୁ ଯାହାଟା ମଡେଲ ଅନୁସାରେ ଜଣାପଡୁଥିଲା 24 ତାରିଖ ସକାଳ ସୁଦ୍ଧା ସେ ଆସିଯିବ, କିନ୍ତୁ 24 ତାରିଖ ସକାଳ ନ ଆସି ଡିଲେ ହଉଛି, ମାନେ ସେଥିପାଇଁ 27 ତାରିଖରେ ବି କିଛି ପ୍ରଭାବ ରହିବ।
ହୁଁ
ଆଉ କାରଣ ଏଥର ଆମର ଯୋଉ ଟେମ୍ପରେଚର ବଢିଛି ଲାଷ୍ଟ 4-5 ଦିନ ହେଲା, ବହୁତ ଜାଗାରେ 35 ଡିଗ୍ରୀ ସେଲସିୟସରୁ ଅଧିକ ତାପମାନ ରହିଛି ଏବଂ ୱିଣ୍ଡର ବି ସପୋର୍ଟ ରହୁଛି, କାରଣ ସେପଟୁ ଯୋଉ ପଶ୍ଚିମ ବାୟୁ ପ୍ରବାହ ତା ଦେହରେ ମଧ୍ୟ ଜଳୀୟ ବାଷ୍ପର ଅଧିକ ରହୁଛି, ସେଇଟା ସପୋର୍ଟ କରିବ।
ହୁଁ ହୁଁ ହୁଁ
ଆମର ଯୋଉ ଗରମ ହଉଛି ଆଉ ଜଳୀୟ ବାଷ୍ପ ହଉଛି, ସେଟା ସପୋର୍ଟ କରିବ। ବର୍ଷା ସାଙ୍ଗରେ କାଳବୈଶାଖୀ ଏବଂ କୁଆପଥର ବୃଷ୍ଟିର ବି ସମ୍ଭାବନା ରହୁଛି।
ଆଜ୍ଞା ଆଜ୍ଞା।
ବିଶେଷ କରି କାଲି 25-26ରେ ତାର ଅଧିକ ସମ୍ଭାବନା ଅଛି।
ହୁଁ।
27 ତାରିଖକୁ ବର୍ଷା ରହିଲେ ତାର ପରିମାଣ ଟିକେ କମି ଯାଇପାରେ, କିନ୍ତୁ 25-26ରେ ଅଧିକ ସମ୍ଭାବନା ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ପାଖାପାଖି କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ, ସେଭଳି କିଛି ଆକଳନ କରାଯାଇପାରୁଛି କି?
ବର୍ଷା ରହିବ ବିଶେଷ କରି ଅଧିକ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ସେଇ ପକେଟରେ, ଅନୁଗୁଳ ସେଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ।
ହୁଁ ହୁଁ
ବର୍ଷାର ମାତ୍ରା ଅଧିକ ଯଦି ହେଲା ତାହେଲେ ବର୍ଷାର ଅଧିକ ରହିବ, କାରଣ ମଡରେଟ ରେନଫଲ ତାଠୁ ଅଧିକ ହେଇପାରେ, କିନ୍ତୁ ଅଧିକ ବର୍ଷା ଯାହା ଇଣ୍ଡିକେସନ ଦଉଛି କେଉଁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ପକେଟରେ ଅଧିକ ବର୍ଷା ସମ୍ଭାବନା ଅଛି।
ହୁଁ ଓକେ, ଶ୍ରୀଯୁକ୍ତ ସାହୁ, ଯେହେତୁ ଆପଣ କହୁଛନ୍ତି କାଳବୈଶାଖୀର ସମ୍ଭାବନା ରହିଛି, ଅନେକ ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଏଭଳି କ୍ଷେତ୍ରରେ କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ରହିଛି?
କେବଳ ଆମର ଉତ୍ତର ଓଡ଼ିଶାରେ ହିଁ ବେଶୀ ପ୍ରଭାବିତ ରହିବ।
ହୁଁ
ଯାହା କୁଆପଥର ବୃଷ୍ଟି ହେରିକା ହବ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହବ। ଉତ୍ତର ଓଡ଼ିଶା ଯାହା କହିଲେ ଆମର ରହୁଛି ଯୋଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସେ ବଗଲରେ ତାର ଯୋଉ ରହୁଛି ଆପଣ ସୋନପୁର, ବୌଦ୍ଧ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏଇ ପକେଟରେ ବିଶେଷ ସମ୍ଭାବନା ରହିଛି।
ହୁଁ ଆଜ୍ଞା।
ଇଭିନ୍ 26 ତାରିଖରେ ସମ୍ଭାବନା ଅଛି ବାଲେଶ୍ୱର, ଭଦ୍ରକ ଏରିଆରେ ବି ସମ୍ଭାବନା ରହୁଛି, ଯାଜପୁର।
ଓକେ, ତାପରେ ପାଗରେ କେବେ ପରିବର୍ତ୍ତନ ଆସିବ ଶ୍ରୀଯୁକ୍ତ ସାହୁ?
ପାଗ 28 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ତାପମାନ ବଢିବ 3 ତାରିଖ 4 ତାରିଖ ତାପମାନ ବଢିବ, କିନ୍ତୁ 28 ତାରିଖ 2 ତାରିଖ 3 ତାରିଖ ପର୍ଯ୍ୟନ୍ତ ପ୍ରାୟ କମ୍ଫର୍ଟେବଲ ରହିବ।
ହୁଁ ହୁଁ
ରାତିର ତାପମାତ୍ରା ବି କମ୍ପାରେଟିଭଲି କମ ରହିବ, ଯୋଉ କୁଆପଥର ବର୍ଷା ହବ ବା ଏ ରହିବ ସେଥିରେ ବି କମିଯିବ 25 ତାରିଖଠୁ।
ହୁଁ
ଆଉ ଦିନ ତାପମାତ୍ରା ତ କାଲିଠୁ କମିଯିବ, ଆଜି ବି କମିବ, ଗତକାଲି ଅପେକ୍ଷା ଆଜି ବି କମ ତାପମାନ ରହିବ।
ଓକେ ଓକେ, ଶ୍ରୀଯୁକ୍ତ ସାହୁ, ଗତ ୨ ଦିନର ଚିତ୍ର ଯଦି ଦେଖିବା, ତାପମାତ୍ରାକୁ ଆକଳନ କରିବା, ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ପାଲଟିଥିଲା। ଏଭଳି କ୍ଷେତ୍ରରେ ଯେତେବେଳେ ଆପଣ କହୁଛନ୍ତି ୨୭ ତାରିଖରେ କାଳବୈଶାଖୀର ସମ୍ଭାବନା ରହୁଛି, ତାପରେ କ'ଣ ପରିବର୍ତ୍ତନ ହେବ ପାଗରେ? ଅର୍ଥାତ୍ ଏହା ଜାଣିବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଆହୁରି ଅଧିକ ଖରା ହୋଇପାରେ କି?
ନାଇଁ, ଖରା ରହିଲେ ବି କାରଣ ଯାହା ଦେଖାଯାଉଛି ଯୋଉ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ତାର ଫ୍ରିକ୍ୱେନ୍ସି ଅଧିକ ରହୁଛି ଏବଂ ପୂର୍ବ ଆଡକୁ ତାର ଗତି ଅଧିକ ରହୁଛି। ପୁଣି ବି ଆନାଦର 2-3 ତାରିଖ ବି ଗୋଟା ରହୁଛି ୱେଷ୍ଟର୍ଣ୍ଣ, କିନ୍ତୁ ତାର ଓଡ଼ିଶାରେ ଯଦିଓ ଏତେ ପ୍ରଭାବ ନ ପଡ଼ିବ, କିନ୍ତୁ ସେଟା ସପୋର୍ଟ କରିବ ଯେ ତାପମାନ ହଠାତ୍ ନ ବଢିବା ପାଇଁ।
ଓକେ।
ଯୋଉଟା ତାପମାନ 39 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଥିଲା ସେତେ ନ ହେଇପାରେ, ଟାଇମ ଲାଗିବ।
ହୁଁ ହୁଁ
ତଥାପି 3-4 ତାରିଖରୁ ତାପମାନର ବୃଦ୍ଧିର ହବାର ସମ୍ଭାବନା ରହୁଛି, ମାନେ ମଡେଲ ଅନୁସାରେ ଯାହା ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ରହିଥିଲେ ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସେ ସୋଆ, ଯିଏକି ପ୍ରସଙ୍ଗରେ ଅଧିକ ମତାମତ ରଖୁଥିଲେ।